ହ୍ୟାଲୋ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆଣିଛି ଆପଣଙ୍କ ପାଇଁ ବହୁତ ହି ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ତ ଆଜି ଆମେ ପ୍ରସ୍ତୁତ କରିବା ସୁଜି ବେସନରେ ପ୍ରସ୍ତୁତ ଟିଫିନ୍। ତ ବହୁତ ହି ସ୍ପଞ୍ଜ ବି ଲାଗିବ, ବହୁତ ହି ସଫ୍ଟ, ପୁରା ମାନେ ଟେଷ୍ଟି ବି ଆସିବ। ତ ଚାଲନ୍ତୁ, ଆମେ ଲେଟ୍ ନକରି ପ୍ରସ୍ତୁତ କରିବା। ତ ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ନେଇଛି ସୁଜି। ତ ସୁଜିକୁ ପ୍ରଥମେ ଆମେ ଏଥିରେ ଏଡ଼୍ କରିଦେବା। ପୁଣି ଚାଲନ୍ତୁ ଏଥିରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଗୋଟେ ଗିନାର ମେଜରମେଣ୍ଟରେ ଆମେ ସବୁ ଏଥିରେ ଏଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ସୁଜି ଏଡ଼୍ କଲି। ପୁଣି ଦେଖନ୍ତୁ, ଗୋଟେ ଗିନା ଏଥିରେ ଆମେ ବେସନ ଏଡ଼୍ କରିବା। ତ ପୁଣି ଚାଲନ୍ତୁ, ଏଥିରେ ଆମେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା। ତ ଆପଣମାନେ ଯେତିକି ନେଇଥିବେ, ସେ ଅନୁସାରେ ଲୁଣ ଏଡ଼୍ କରିବେ। ପୁଣି ଏଥିରେ ଆମେ କିଛି, ମୁଁ ଏଠି କଞ୍ଚା ଲଙ୍କାକୁ ଛେଚିକିରି ପୁରା ରଖିଛି। ତ ଦେଖନ୍ତୁ, କଞ୍ଚା ଲଙ୍କା ଏଥିରେ ଏଇଭଳି ଛେଚିକି ଯଦି ଏଡ଼୍ କରିବେ, ତାହେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ପୁଣି ଦେଖନ୍ତୁ, ଏଇଠି କିଛି ଅଦାକୁ ବି ଗ୍ରେଟ୍ କରି ରଖିଦେଇଛି। ପୁଣି ଏଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା ହଳଦୀ ଗୁଣ୍ଡ କଲର୍ ପାଇଁ। ତ ପୁଣି ଚାଲନ୍ତୁ, ଏଇଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା ଆମର ଚିନି। ଚିନି ଅପସନାଲ୍, ଆପଣମାନେ ଚାହିଁଲେ ଚିନି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। କାହିଁକିନା ଯେହେତୁ ଆମେ ଖଟା ମିଠାର ସବୁ ବନେଇବା, ତ ଏ ଚିନି ଆମର ବାଲାନ୍ସ ରଖିବ, ସେଇଥିପାଇଁ ମୁଁ ଏଠି ଏଡ଼୍ କରୁଛି। ପୁଣି ସେଇ ଗିନାର ମେଜରମେଣ୍ଟରେ ଆମେ ପୁଣି ଦହି ଗିନାଟି ଏଡ଼୍ କରିବା। ଏଠି ଯଦି ଖଟା ଦହି ଆପଣମାନେ ନେବେ, ତାହେଲେ ବହୁତ ହି ବଢ଼ିଆ ଟେଷ୍ଟି ବନିବ। ତ ଆମେ ଦହି ଗିନାକୁ କ୍ଲିନ୍ କରି ଅଳ୍ପ ଟିକେ ପାଣି ଏଥିରେ ଏଡ଼୍ କରିଦେବା। ଏବେ ଆମେ ଭଲସେ ଆକୁ ମିକ୍ସ କରିଦେବା। ଏ ରେସିପିଟି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଏ କେକ୍ ଭଳି ବହୁତ ସଫ୍ଟ ବନିବ। ତ ଫଟାଫଟ କେବେ ବି ଟିଫିନ୍ ବନେଇବାକୁ ଇଚ୍ଛା ହେଲା, ଘରକୁ ଯଦି କେହି ବି କୁଣିଆ ଆସିବେ, ଏ ରେସିପିଟି ସେମାନଙ୍କୁ ନିଶ୍ଚୟ ପୁରା ବନେଇକି ଦେବେ, ତ ସେମାନେ ବି ପସନ୍ଦ କରିବେ। ତ ଏ ବେଟରକୁ ଯେତେବେଳେ ବି ବନେଇବେ, ଏଥିରେ କୌଣସି ବି ଝଞ୍ଝଟ ନାହିଁ, କୌଣସି ବି ବିରକ୍ତ ନାହିଁ। ଫଟାଫଟ ବନେଇଲେ, ଖାଇଲେ। ପୁଣି ଦେଖନ୍ତୁ, ଏଇଥିରେ ଆପଣମାନେ ଯେତେବେଳେ ପାଣି ଏଡ଼୍ କରିବେ, ଅଧିକ ଏଥିରେ ପତଲା ବନେଇବେନି କି ଅଧିକ ଆକୁ ପୁରା ହାର୍ଡ଼ ବନେଇବି, ସେଇଭଳି ପୁରା ପ୍ରସ୍ତୁତ କରିବେ, ମାନେ ମୋଟା ବନେଇବେନି, ସେଇଭଳି। ତ ଦେଖନ୍ତୁ, ଆଉ ଟିକେ ଆମେ ଏଥିରେ ପାଣି ଏଡ଼୍ କରିବା। ପୁରା ଭଲସେ ଚାମଚରେ ଏଇଭଳି ମିକ୍ସ କରିଦେବା। ଯେମିତି ଆମର କେକ୍ ବେଟର୍ ଆମେ ପୁରା ସ୍ମୁଥଲି ପୁରା ମାନେ ବନାଉଛନ୍ତି, ସେଇଭଳି ହିଁ ଆକୁ ବେଟର୍ ଦରକାର। ତ ଆମେ ଭଲସେ ଆକୁ ମିକ୍ସ କରି ପୁରା ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିଦେବା। ପୁରା ଭଲସେ ଫେଣ୍ଟିବେ। ପୁରା ଦେଖନ୍ତୁ, ଧୀରେ ଧୀରେ ପୁରା ଲାଇଟ୍ କଲର୍ ଆସିଗଲାଣି। ଏଇଭଳି ପୁରା କଣ୍ଟିନ୍ୟୁ ମିକ୍ସ କରିବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଆକୁ ଗୁଜୁରାଟରେ ଫେମସ୍ ଟିଫିନ୍ କହନ୍ତି, ଢୋକଲା ଟିଫିନ୍ ରୂପରେ ଇଏ ପରିଚିତ। ତ ଆପଣମାନେ ବି ଜାଣିଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଲାଇଟ୍ କଲର୍ ଆମର ଆସିଗଲା, ପୁରା ବେଟର୍ ବି ପୁରା ସ୍ମୁଥ୍ ବେଟର୍ ପ୍ରସ୍ତୁତ ହେଇସାରିଲାଣି। ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ। ତ ଏବେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ବେଲା ସାହାଯ୍ୟରେ। ତ ଦେଖନ୍ତୁ, ଏଇଭଳି ବେଟର୍ ଆମକୁ ଦରକାର। ତ ଚାଲନ୍ତୁ, ଆମେ ଏବେ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ରେଷ୍ଟ ପାଇଁ ଏଭଳି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ କେକ୍ କଣ୍ଟେନର୍ ନେଇଛି। ଆପଣମାନେ ଚାହିଁଲେ ଥାଳି ବି ନେଇପାରିବେ, ଯେଉଁଥିରେ ବି ଆପଣମାନେ ଚାହିଁବେ ଟିଫିନ୍ଟି ବନେଇ ପାରିବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ତେଲ ଆଡ଼୍ କରିଦେଇଛି। ପୁରା ତେଲ ଆଡ଼୍ କରି ଆମେ ବ୍ରସ୍ ସାହାଯ୍ୟରେ ପୁରା ଗ୍ରୀସ୍ କରିଦେବା। ତ ଇଏ ଆମର ପରଫେକ୍ଟ ପ୍ରସ୍ତୁତ ହେଇସାରିଲା। ତ ଚାଲନ୍ତୁ, ଏବେ ଆମେ ଏଇଥିରେ ଅଳ୍ପ ଟିକେ ଆମେ, ଆପଣମାନେ ଚାହିଁଲେ ଏଥିରେ ଇନୋ ବି ଆଡ଼୍ କରିପାରିବେ, ଇନୋ ଚାହିଁଲେ ଏଡ଼୍ କରିପାରିବେ। ମୁଁ ଏଠି ଅଳ୍ପ ଟିକେ ନେଇଛି, ପୁରା ହାଫ୍ ଚାମଚ। ଦେଖନ୍ତୁ, ଏଠି ମୁଁ ବେକିଂ ସୋଡ଼ା ନେଉଛି। ଏବେ ଆମେ ଆକୁ ମିକ୍ସ କରିଦେବା। ତ ଦେଖନ୍ତୁ, ଆମର 15 ମିନିଟ୍ ପୁରା ରେଷ୍ଟ ପାଇଁ ଆମେ ଛାଡ଼ି ଦେଇଥିଲେ। ସୁଜି ଯେହେତୁ ପଡ଼ିଛି, ଆମର ଟିକେ ମୋଟା ଆସିଗଲା। ତ ଟିକେ ପତଲା ବେଟର୍ ଆମର ଥିଲା, ଯେହେତୁ ସୁଜି ଫୁଲେଇ ଦିଏ, ପୁରା ପାଣିକୁ ଏବଜର୍ବ କରିଦିଏ। ତ ଦେଖନ୍ତୁ, ପରଫେକ୍ଟ ଆମର ପ୍ରସ୍ତୁତ ଏବେ ହେଇସାରିଲା।
ଏବେ ଚାଲନ୍ତୁ ଏ କଣ୍ଟେନରରେ ଆମେ ଏବେ ଏଡ଼୍ କରିବା। ତ ଭଲସେ ଆମେ ଟିକେ ଏଭଳି ଟ୍ୟାପ୍ କରିଦେବା, ଯେମିତିକି ବବଲ୍ସ ଟୋଟାଲ୍ ରହିବନି। ତ ଚାଲନ୍ତୁ, ଟିକେ ଆମର ସୁନ୍ଦର ଦେଖାଯିବା ପାଇଁ ବୋଲି ମୁଁ ଏଇଠି କିଛି କ୍ୟାପ୍ସିକମ୍ ବି ଟିକ୍ ଟିକ୍ କରି ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। ଏବେ ଆମେ କ୍ୟାପ୍ସିକମ୍କୁ ଏଇଥିରେ ଏଡ଼୍ କରିଦେବା। କ୍ୟାପ୍ସିକମ୍ ଅପସନାଲ୍, ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଯେହେତୁ ଟିକେ ସୁନ୍ଦର ଦେଖାଯିବ, ତ ମୁଁ ଏଇଥିରେ ଏଡ଼୍ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେହେତୁ କ୍ୟାପ୍ସିକମ୍ ଏଡ଼୍ କଲେ କେତେ ସୁନ୍ଦର ଦେଖାହେଉଛି। ଏଥିରେ ଅଳ୍ପ ଟିକେ ଆମେ ପୁରା ମାନେ ଲଙ୍କା ଗୁଣ୍ଡ ବି ଏଥିରେ ଏଡ଼୍ କରିବା, ଅଳ୍ପ ଟିକେ କାଶ୍ମୀରୀ ଚିଲି। ତ କାଶ୍ମୀର ଚିଲି ବି ଅପସନାଲ୍। ଏ ଟିଫିନରେ ଚିଲି ଏଇଭଳି ଏଡ଼୍ ହୁଏ, ତ ସେଇଥିପାଇଁ ମୁଁ ଏଠିରେ ଏଡ଼୍ କରୁଛି। ତ ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା। ତ ଚାଲନ୍ତୁ ଆମେ ଗ୍ୟାସ୍ ପ୍ୟାନ୍କୁ ଏବେ ଅନ୍ କରିବା, ଆମେ ଆକୁ ଏଡ଼୍ କରିବା ସେଥିରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିସାରିଛି। ତ ପାଣି ଅଳ୍ପ ଟିକେ ମୁଁ ଆକୁ ଗରମ କରିବାକୁ ବସାଇ ଦେଇଥିଲି, ଯେହେତୁ ଆମେ ଷ୍ଟିମ୍ ଦେଇ ୟାକୁ ସିଝେଇବା। ତ ଗୋଟେ ଷ୍ଟାଣ୍ଡ ମୁଁ ନେଇଛି। ଆପଣମାନେ ଚାହିଁଲେ ଗିନା ବି ପୁରା ଏଭଳି ଉବୁଡ଼େଇକିରି ପୁରା ଆକୁ ତା ଉପରେ ରଖିକି ବି ବନେଇ ପାରିବେ। ତ ଚାଲନ୍ତୁ ଏବେ ଆମେ ଷ୍ଟାଣ୍ଡ ଉପରେ ଏ କଣ୍ଟେନରକୁ ରଖିଦେବା। ତ ପୁଣି ଚାଲନ୍ତୁ ଗୋଟେ ଘୋଡ଼େଇ ଦେବା ଆକୁ ଢକ୍କନରେ। ତ ପ୍ରଥମେ ଆମେ କଣ୍ଟେନରକୁ ଘୋଡ଼େଇବା, ପୁଣି ଆ ଉପରେ ଆଉ ଗୋଟେ ପ୍ଲେଟ୍ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ଥାଳି ନେଇଛି। ଏବେ ଆମେ ଥାଳିରେ ଏଇଭଳି ଘୋଡ଼େଇ ଦେବା। ପୁରା 20ରୁ 25 ମିନିଟ୍ ଆମେ ସିଝିବାକୁ ଦେବା ଏବେ। ତ ଫ୍ରେଣ୍ଡସ୍, ଆମର ପୁରା 25 ମିନିଟ୍ ହେଇସାରିଛି। ତ ମୁଁ ଆକୁ ବିଚ୍ରେ ବି କାଢ଼ି ଚେକ୍ କରିସାରିଛି। ତ ଆମର ଟିକେ ସିଝି ନଥିଲା, ଆପଣମାନେ ଦେଖି ବି ପାରୁଥିବେ, ଗୋଟେ ଗୋଟେ ହୋଲ୍ ବି ଅଛି। ତ ମୁଁ ଚେକ୍ କରିସାରିଛି। ଆପଣମାନେ ବି ମଝିରେ ଏଇଭଳି ଗୋଟେ ଥର ଚେକ୍ କରିଦେବେ ବାହାର କରିକିରି। ତ ଦେଖନ୍ତୁ, ଆମର ଫାଇନାଲି ପ୍ରସ୍ତୁତ ହେଇଗଲା ଏ ଟିଫିନ୍ଟି। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଛି, ଯେହେତୁ ଆମେ ଏଥିରେ କାଶ୍ମୀରୀ ଚିଲି ଆଡ଼୍ କରିଥିଲେ। ତ ଏ ପୁରା ଦେଖନ୍ତୁ, ଏଇଭଳି ଦୁଇଟା କଲର୍ ଆସିଛି ଏଥିରେ। ତ ଯେହେତୁ ଆମେ କାଶ୍ମୀର ଚିଲି ଆଡ଼୍ କରିଥିଲେ, ତ କଲର୍ଟା ତା'ର ପୁରା ଏଇ ପୁରା ପୁରା ସେଣ୍ଟର ଉପରେ ତା'ର ରହିଯାଇଛି। ତ ଦେଖନ୍ତୁ, ତ ଚାଲନ୍ତୁ ଆମେ ଏବେ ଚେକ୍ କରିଦେବା ଆମର ସିଝିଛି କି ନାହିଁ। ଚାମଚ ହଉ, କୌଣସି ଷ୍ଟିକ୍ ବି ଏଇଭଳି ନେବେ, ନେଇକି ଦେଖନ୍ତୁ, ଯେମିତି ଆମେ କେକ୍ ଚେକ୍ କରୁଛନ୍ତି ସେଇଭଳି। ଦେଖନ୍ତୁ, ପୁରା କ୍ଲିନ୍ ବାହାରିଲା ଆମର। ଆଉ ଥରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଆଗରୁ ଥରେ ବି ଚେକ୍ କରିଥିଲି, ତ ଏ ପୁରା ସେଣ୍ଟରରେ ପୁରା ସିଝି ନଥିଲା। ତ ମୁଁ ଆଉ 5 ମିନିଟ୍ ଅଧିକ ଏଥିରେ ମୁଁ ସିଝେଇଛି। ତ ଆପଣମାନେ ଦେଖିକି ଚେକ୍ କରିକି ହିଁ ବନେଇବେ। ତ ଚାଲନ୍ତୁ ଟିକେ ଥଣ୍ଡା ହେବାକୁ ଦେବା। ଗ୍ୟାସ୍ ପ୍ୟାନ୍କୁ ଏବେ ଅଫ୍ କରିଦେବା, ଆମେ କିଛି ସମୟ ଥଣ୍ଡା ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ଥଣ୍ଡା ହେଇସାରିଲାଣି ଆଉ ଟିକେ ହାଲକା ଗରମ ଅଛି। ତ କେତେ ସୁନ୍ଦର ବି ଦେଖାହେଉଛି, ଯେମିତି କେକ୍ ଭଳି ପୁରା ସ୍ପଞ୍ଜି ବି ବନିଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଏବେ ଆମେ ଟିକେ ଟ୍ୟାପ୍ ବି କରିଦେବା। ତ ଦେଖନ୍ତୁ, ଆମର କେତେ ବଢ଼ିଆ ବାହାରିଛି। ତ ଏବେ ଆମେ ଦେଖନ୍ତୁ କେତେ ସ୍ପଞ୍ଜି ବି ବନିଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ, ବହୁତ ସ୍ପଞ୍ଜି ବନିଛି। ଆପଣମାନଙ୍କୁ ଦେଖେଇ ବି ଦେଉଛି। ତ ଆପଣମାନେ ବି ମଧ୍ୟ ଏ ରେସିପିଟି ଘରେ ଟ୍ରାଏ କରିବେ। ତ ଚାଲନ୍ତୁ ଏବେ ଫୁଟଣ ଆମେ ଆ ଉପରେ ଟିକେ ଛୁଙ୍କ ଲଗାଇବା, ଯେହେତୁ ବହୁତ ଟେଷ୍ଟି ଆସିବ, ଆଉ ଟିକେ ଆମେ ଫ୍ଲେଭର୍ ବଢ଼ାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ନେଇଛି। ଯେହେତୁ ଆମେ ଆକୁ ଫୁଟଣ କରିବା ବା ଫୁଟଣ କରିବା ବା ଛୁଙ୍କ ଲଗାଇବା, ଯାହା ବି ଆପଣମାନେ କହିପାରିବେ। ତ ଚାଲନ୍ତୁ ଏଇଥିରେ ଆମେ କିଛି ଏବେ ତେଲ ଏଡ଼୍ କରିବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ରିଫାଇନ୍ ତେଲ ହିଁ ନେବେ। ତ ଚାହିଁବେ ଯଦି ଏଇଥିରେ ଘିଅ ବି ଆପଣମାନେ ନେଇପାରିବେ, କିନ୍ତୁ ସୋରିଷ ତେଲ ନେଲେ ଟିକେ ସ୍ମେଲ୍ ତା'ର ଆସିବ, ସେଇଥିପାଇଁ ରିଫାଇନ୍ ତେଲ ହିଁ ଆକୁ ବ୍ୟବହାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଆମର ଗରମ ହେଇସାରିଲାଣି। ଏଠି ମୁଁ ଗୋଟେ ବଡ଼ ଚାମଚ ସୋରିଷ ନେଇଛି। ସୋରିଷକୁ ଆମେ ଫୁଟିବାକୁ ଦେବା। ଏଥିରେ ପୁଣି ଏଡ଼୍ କରିବା, ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଚାମଚ ଜିରା ନେଇଛି। ପୁଣି ଏଥିରେ ଆମେ ଏଡ଼୍ କରିବା କିଛି ଭୃସଙ୍ଗ ପତ୍ର। ଦେଖନ୍ତୁ, ଏଥିରେ କିଛି ମୁଁ ଭୃସଙ୍ଗ ପତ୍ର ଏଡ଼୍ କରିଛି। ପୁଣି ଏଥିରେ ଆମେ ଏଡ଼୍ କରିବା କିଛି କଞ୍ଚା ଲଙ୍କା। ତ ଅଳ୍ପ ଟିକେ ଆଉ ଫ୍ଲେଭର୍ ପାଇଁ ବୋଲି ମୁଁ ଏଠି ଅଳ୍ପ ନେଇଛି, ଦେଖନ୍ତୁ, କ୍ୟାପ୍ସିକମ୍। ଆମେ ଭଲସେ ଏବେ ଫ୍ରାଏ ହେବାକୁ ଦେବା। ପୁରା ହାଲକା ଫ୍ରାଏ କଲେ ବି ଚଳିବ। ତ କେବଳ ଆମକୁ ଛୁଙ୍କ ହିଁ ଦରକାର, ସେଇଥିପାଇଁ ଛୁଙ୍କ ବା ଫୁଟଣ। ତ ଦେଖନ୍ତୁ, ଆମର କଞ୍ଚା ଲଙ୍କା ସିଝିଗଲାଣି। ଚାଲନ୍ତୁ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା।
ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ ମୁଁ ଅଫ୍ କରିଦେଲି। ପୁଣି ଏଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା ରାଶି। ତ ମୁଁ ଏଠି ହ୍ୱାଇଟ୍ ରାଶି ନେଉଛି ଫ୍ଲେଭର୍ ପାଇଁ। ରାଶି ଅପସନାଲ୍, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ରାଶିକୁ ବି ଭଲସେ ମିକ୍ସ କରିଦେବା। ତ ଆମର ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ ତ କରିସାରିଛନ୍ତି, ଏବେ ଯିବା ଆମେ ଆମର ଟିଫିନରେ ଏହାକୁ ଏଡ଼୍ କରିବା। ଛୁଙ୍କ ଏଡ଼୍ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆମେ ଏହାକୁ ପ୍ରଥମେ କଟିଂ କରିଦେବା। ଆପଣମାନେ ଯେମିତି ଚାହିଁବେ କଟିଂ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯେମିତି ଚାହିଁବେ ସେ ଅନୁସାରେ କଟିଂ ଏଠି କରିପାରିବେ। ଯେହେତୁ ଥଣ୍ଡା ହେଇସାରିଲାଣି, ତ ଶୁଖିଗଲାଣି ବାହାର ଉପରଟା। ତ ଗରମ ଥିବ କରିବେ ଯଦି ଆହୁରି ବଢ଼ିଆ ଦେଖାଯିବ। ଦେଖନ୍ତୁ, କେତେ ସୁପର ସ୍ପଞ୍ଜି ବନିଛି। ଆପଣମାନେ ଯାହାକୁ ବି ବନେଇଦେବେ, ସେ ବହୁତ ଏ ରେସିପିଟି ପସନ୍ଦ କରିବେ, ବହୁତ ପସନ୍ଦ କରିବେ। ଆମର ପରଫେକ୍ଟ କଟିଂ ବି ହେଇସାରିଛି। ଚାଲନ୍ତୁ, ଏବେ ଆମେ ଛୁଙ୍କ ଆଡ଼୍ କରିବା। ତ ବହୁତ ଗରମ ଅଛି, ଆମେ ଏଭଳି ଚାମଚ ସାହାଯ୍ୟରେ ଆମେ ଆଡ଼୍ କରିବା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଏ ଦେଖିବାକୁ ଯେମିତି ସୁନ୍ଦର, ଖାଇବା ବି ବହୁତ ଟେଷ୍ଟି। ଆପଣମାନେ ଥରେ ବନେଇକି ଘରେ ଦେଖନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ ଦେଖାଗଲା ନା? ରାଶି ଦେଖନ୍ତୁ, ରାଶି ମୁଁ ଏଥିରେ ଏଡ଼୍ କଲି, କେତେ ସୁନ୍ଦର ଦେଖାଯାଉଛି। ଏଥିରେ ମୁଁ କ୍ୟାପ୍ସିକମ୍ ବି ଏଡ଼୍ କରିଛି। କ୍ୟାପ୍ସିକମ୍ ଅପସନାଲ୍, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ପିସ୍ ବି ମୁଁ ବାହାର କରି ଦେଖାଇ ଦେଉଛି। ତ ଦେଖନ୍ତୁ, ଆମର କେତେ ବଢ଼ିଆ ଦେଖାଯାଉଛି ବି, ବହୁତ ସ୍ପଞ୍ଜି ବନିଛି, ପୁରା ଜାଲି ଜାଲି ବି ଦେଖନ୍ତୁ, ପୁରା କେକ୍ ଭଳି ହିଁ ରହିଛି, ବହୁତ ସଫ୍ଟ ବି ଅଛି। ତ ଆପଣମାନେ ବି ଘରେ ନିଶ୍ଚୟ ଏ ରେସିପିଟି ମୋର ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। Bye bye, see you.